ଗାଳି ନାହିଁ ଜମା, କମେଣ୍ଟରେ ଜମା କିଛି କହିବନି। ମୁଁ ଜାଣିଛି ତମେ ଥମ୍ବନେଲ୍ ଦେଖିକି ଆଇଛ, ଜମା ଏପଟ ସେପଟ କିଛି କୁହ ନାହିଁ। ଦେଖ, ମୋର ଦେଖେଇବାର ଅଛି, ତମେ ମୁଁ ଆସିଛି ସେଇଥିପାଇଁ ମୁଁ ଜାଣିଛ ଭିଡ଼ିଓ କରେ, ଯେହେତୁ ଏଇଟା ଗୋଟେ କଣ୍ଟ୍ରୋଭର୍ସି ଜାଗା, ମୁଁ କଣ୍ଟ୍ରୋଭର୍ସି ପ୍ଲେସ୍କୁ ଆସିଛି। ଜମା ଗାଳି ଫାଳି ଦିଅ ନାହିଁ, ଭିଡ଼ିଓକୁ ଆରାମରେ ଦେଖ, ଏନ୍ଜୟ କର। ହ୍ୟାଲୋ, ହାଏ, ନମସ୍କାର, ମୁଁ ଆପଣମାନଙ୍କ ଆରିଫ, ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ। ଆପଣମାନେ ଜାଣିଥିବେ ମୁଁ ଯେଉଁଠିକା ଜାଗାକୁ ଆସିଛି ଆଜି, ସେଇଟା ହେଉଛି ଆମର ମାନେ କଣ୍ଟ୍ରୋଭର୍ସି ଏରିଆ କହିଲେ ପୁରା ଅତ୍ୟୁକ୍ତି ହେବ ନାହିଁ। ସେଇଟା ହେଉଛି କିଶୋର ଭାଇନା ମଟନ୍ ସପ୍, ଯେଉଁଟାକି ନୂଆ ଖୋଲିଛି। ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱର ସୈନିକ ସ୍କୁଲ ଯେଉଁ ଅଛି, ସେଇଠି ହିଁ ତାଙ୍କର ଯେଉଁ ଦୋକାନଟା ଅଛି ସେଇଟା ଖୋଲି ସାରିଛି। ତ ତାଙ୍କର ଏଠି ଯେଉଁ ଭିଡ଼ ରହୁଛି ପୁରା ଅଲଗା ପ୍ରକାର ରହୁଛି ପୁରା, ମାନେ 2 ଦିନ ହେଲା ଦୋକାନ କୁଆଡ଼ୁ ଖୋଲିଛି, କିନ୍ତୁ ଭିଡ଼ ପୁରା ଅଲଗା ପ୍ରକାର। ତ ଆମେ ଆସିଛୁ ତାଙ୍କ ସପ୍କୁ ଭିଜିଟ୍ କରିବା ପାଇଁ। ଏଠି ସେ କିଶୋର ଭାଇନା ମଟନ୍ ତାଙ୍କର ଯେଉଁ ତଳେ ରେଷ୍ଟୁରାଣ୍ଟ କରିଛନ୍ତି, ଆଉ ଏପଟେ ଆପଣ ଦେଖିପାରୁଥିବେ ସେଇ ଯେଉଁ ସାଇଡ଼୍ରେ ସେଇଠି ହେଉଛି ତାଙ୍କର କ'ଣ ନା ଯେଉଁ ଫାଷ୍ଟଫୁଡ଼୍ ହେଉଛି, ସନ୍ଧ୍ୟାବେଳେ ଫାଷ୍ଟଫୁଡ଼୍ କରୁଛନ୍ତି। ତ ମଟନ୍ ପୁରା ଅଲଗା ପ୍ରକାର ଭିଡ଼, ଭିଡ଼ ବି ପୁରା ଅଲଗା ପ୍ରକାର। ଏମିତି କ'ଣ ଭିଡ଼, ଲୋକ କହୁଥିଲେ କି ବସିବା ପାଇଁ ଜାଗା ନାହିଁ। ଆପଣ ଯଦି ଯାଉଛନ୍ତି ସେଠି ବସିବା ପାଇଁ, ତ ଆପଣଙ୍କୁ ଠିଆ ହେବାକୁ ପଡ଼ିବ, ଜଣେ ଉଠିଲେ ଆପଣ ବସିବେ। ଯେମିତି ପୁରୁଣା କାଳିଆ ଭୋଜିରେ ଯେମିତି ହୁଏ ସେମିତି ପୁରା ସିନ୍ ସେଇଆ, ଆପଣ ଉଠିଲେ ଉଠିବେ। ଏଠି କାହିଁକି କେଜାଣି କିଶୋର ଭାଇନା ମଟନ୍ ଲେଖା ହେଇଛି, ସେଟା କିଶୋର ଭାଇନା ମଟନ୍ ନୁହଁ, ପୁରା ଅଲଗା ପ୍ରକାର, ମାନେ କଣ୍ଟ୍ରୋଭର୍ସି ଏରିଆ ଲେଖିବା ଦରକାର। ତ ଯିବା ଆମେ ଟେଷ୍ଟ କରିଦେବା ଭିତରେ କେମିତି କ'ଣ ଲାଗୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯେଉଁ କମେଣ୍ଟ ଗୋଟେ ଗୋଟେ ଭଲ କମେଣ୍ଟ ଦେବେ। ଆଗରୁ କହୁଛି, ଯେତେବେଳେ ଆଗରୁ କହୁଥିଲି ଟିକେ ଭଲ କମେଣ୍ଟ ଦେବେ କିଶୋର ଭାଇନା ଉପରେ, ନ ହେଲେ ହେବ ନହେଲେ ନାହିଁ, ମୋ ରିଭ୍ୟୁ ଉପରେ ଆପଣ ଟିକେ ଆଟଲିଷ୍ଟ ଭଲ କମେଣ୍ଟ ଦେବେ। କଣ୍ଟ୍ରୋଭର୍ସି ଏରିଆ ମୁଁ ଆସିଛି, ଜମା ବି କିଛି ବି କଣ୍ଟ୍ରୋଭର୍ସି କରିବେ ନାହିଁ। ତ ଭିଡ଼ିଓ ଦେଖନ୍ତୁ, ଦେଖିବା କେମିତି କ'ଣ ହେଇଛି ମଟନ୍, କ'ଣ କେମିତି ଲାଗୁଛି, ଆଗ ଭଳିଆ ଟେଷ୍ଟ ଅଛି ନା ନାହିଁ।
ପାରୁଥିବେ ଏଇଟା ହେଉଛି କିଶୋର ଭାଇନାଙ୍କର ସେ ଯେଉଁ ନୂଆ ହୋଟେଲ। ଆରେ ଭାଇନା କୁଆଡ଼େ ଗଲେ? ଭାଇନା, ଓ ଭାଇନା, ଓ ଭାଇନା, ଓ ଭାଇ, କୁଆଡ଼େ ଗଲ ମ? ଏଇ ଆମ ଭାଇନା ଏଇଠି ତ ବାଡ଼ୁଛନ୍ତି। ଆଉ ଭାଇନା ଭଲ ତ? ଆରେ ଭାଇନା ଗୋଟେ ଦେଖ ରେ, ଆରେ କ'ଣ ତମକୁ ଘେରିଗଲ ମ? ହେଇ ଦେଖା ହେଲେ ଆମ ଲୋକାଲ ସେଲିବ୍ରିଟି ସେ ଭାଇନା, ଟିକେ ଦେଖା, ତାଙ୍କୁ ଦେଖିବା ପାଇଁ ଭିଡ଼ିଓ।
ଆଉ ଅସୁବିଧା ହେବନି। ଆମେ ପୁରା ଭାଇନାଙ୍କୁ ଦେଖିବା ପାଇଁ ଉପରୁ ନେଇଯାଉଛୁ ଆଙ୍ଗେଲ, ଉପର ଆଙ୍ଗେଲ। ହଁ, ଭାଇନା ପୁରା ତାଙ୍କ ଡାବୁ ଫାବୁ ଅସ୍ତ୍ର ଶସ୍ତ୍ର ଧରି ପୁରା ରେଡ଼ି ସାଇଡ଼୍ କରି। ଆଜି ତ ସବୁ ବିକ୍ରି କରିକି ଯିବି, ଆଉ ଆଜି ବିକ୍ରି କରିକି ଯିବି। ଏଇ ଉଠ ସେଠୁ। ଭାଇନା ଆମକୁ ଟିକେ ଅନଉନା। ଭାଇନା କହୁଛନ୍ତି କିଏ ଡାକିଲା କିରେ ମୋତେ?
ହିରୋ ଭଳିଆ ଏଣ୍ଟ୍ରି କଲାବେଳକୁ ସାଙ୍ଗଟା କହିପାରିଲା ଭିଡ଼ିଓ, ମୋ ଭିଡ଼ିଓ ଜାଗାରେ ଆଉ କ'ଣ ଭିଡ଼ିଓ ନେଇଗଲା। ଛାଡ଼, ଯାହା ହେଲା ହେଲା, ପଇସା ଆଣିଛି ତ ରେଡ଼ି।
ଭିଡ଼ ଦେଖୁଛ ତ, ଜଣେ ଉଠିଲେ ଆଉ ଜଣେ ବସିବ, ଏତେ ଭିଡ଼। ତେଣୁ ପଚାରି ଦେଖିବା କ'ଣ ତା କହୁଛି। ଭାଇ କ'ଣ ମାଗେଣା କି? ଆଁ ମାନେ ଅତି ବଡ଼ ମୁଁ ଗୋଟେ ଦାନ୍ତ ଖୋଳି ଗଲାବେଳକୁ ଦେଖିବୁ, ଏଇ ମାଂସ ନେଇକି ତୋ ଦେହରେ ଲଗେଇଦେବି। ଆ ଭାଇ ଭୁଲ ହେଇଯାଇଛି, ନହେଲେ ଗୋଟେ ଟୁଥପିକ୍ କିଣିକି ନେଇଯିବ ଯା। ଏଇ ଆମର ଅର୍ଡ଼ର ଦୁଇଟା ରଖିଥା, ସେଉ ଝୋଳ ଦୁଇଟା ଏଇ ନେ ଯା।
ତ ଆମର ମଟନ୍ ଆଉ ଭାତ ଆଉ ସାଲଡ଼ଟା ଆସି ଥୁଆ ହେଇଯାଇଛି ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ ଯେଉଁ ଥିଲା ଆମର କ'ଣ ଟେଷ୍ଟଟା ରହିଛି, ତ 150 ଟଙ୍କା କରିଦେଇଛନ୍ତି 2 ପ୍ଲେଟ୍ ଆମର, 150 150 300 ଟଙ୍କା। ତ ଦେଖିବା ଟେଷ୍ଟଟା କରିବା କ'ଣ। ଦେଖିପାରୁଥିବେ ଭାତ, ମଟନ୍ ଆଉ ସାଲଡ଼ ଥୁଆ ହେଇଯାଇଛି। ଟିକେ ଆମେ ଖାଇକି ଟେଷ୍ଟ କରିବା, ଟେଷ୍ଟ କରିକି କହିବୁ ଆପଣଙ୍କୁ କ'ଣ କେମିତି ଲାଗୁଛି। ଟିକେ ତାଙ୍କର ଯେଉଁ ବେଲା ଥିଲା ସେଇ ବେଲାରେ ହିଁ ସେ ତାଙ୍କର ବର୍ତ୍ତମାନ ସୁଦ୍ଧା ସେଇ ବେଲାରେ ହିଁ ଦେଉଛନ୍ତି। ଟିକେ ମଟନ୍ ଟିକେ ପଡ଼ିଗଲା, ଝୋଳ ଟିକେ ଗୋଟେ ବଢ଼ିଆ ପିସ୍, ତାପରେ ବଢ଼ିଆ ସେ ଟିକେ କରିଦେଇକି ତାପରେ ଟିକେ ଆଳୁ ତାଙ୍କର ଗୋଟାଏ ପିସ୍ ଯେମିତି ଦେଉଥିଲେ, ଅନଲିମିଟେଡ଼ ଝୋଳ ଆଉ ଭାତ ଯେତେ ଖାଇପାରିବେ, ଖାଲି ମଟନ୍ଟା ଯାହା ହଉ। ଟିକେ ଆଳୁଟାକୁ ମିଶାଇ ଦେଇକି କେମିତି ଟେଷ୍ଟ ଲାଗୁଛି ଆପଣଙ୍କୁ ମୁଁ ଟେଷ୍ଟ କରି ଜଣାଉଛି।
ହେଇଯିବ ଆଉ 2 ଦିନ ଗଲେ ଆଉ ସିଟ୍ ମିଳିବନି।
ତ ବର୍ତ୍ତମାନ ଫାଷ୍ଟ ବାଇଟ୍ଟା କେମିତି ଲାଗୁଛି ମୁଁ ଦେଖିଦେଉଛି। ତ ଯେଉଁ ରହିଥିଲା ମଟନ୍ ଝୋଳଟା, ଆଉ ତାଙ୍କ ଯେଉଁ ଝୋଳଟା ଯେମିତି ନର୍ମାଲ୍ ଥିଲା ଆଗରୁ ସେମିତି ରହିଛି। ମଟନ୍ଟା ମୋତେ କାହିଁ ସ୍ଲାଇଟ୍ ଲାଗିଲା ଟିକେ ହାଲକା ସିଝିଛି, ଆଉ ଥରେ ଟିକେ ଖାଇଦେବା। ତ ଯେହେତୁ ସେ ଫେମସ୍ ଅଲରେଡ଼ି, ତ ତାଙ୍କ ପାଖରେ ମାନେ ଦୋକାନ ଖୋଲା ହେଇଛି ଜମା 2 ଦିନ ହେଲା, କିନ୍ତୁ ଭିଡ଼ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମଟନ୍ଟା ଟିକେ ଗୋଳେଇ ତାପରେ ଆଉ ଟିକେ ଆଳୁଟାକୁ ପକେଇଦେବା, ଆଳୁ ଟିକେ ଖଣ୍ଡେ ଆଣିକି ଗୋଳେଇଦେବା, ଦେଖିବା କ'ଣ କେମିତି ଟେଷ୍ଟ ରହୁଛି। ସେମ୍ ଟେଷ୍ଟ, କିଛି ବି ଚେଞ୍ଜ ହେଇନାହିଁ ଟେଷ୍ଟରେ, ପୁରା ଆଗରୁ ଯେମିତି ଟେଷ୍ଟ ଥିଲା ପୁରା ସେମିତି ଟେଷ୍ଟ। ଏଇଆ ଆଗରୁ ସେ 50 ଟଙ୍କା ଅଧିକ ନେଉଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ 150 ଟଙ୍କା କରିଦେଇଛନ୍ତି ହାଫ୍ଟା, ଯେଉଁଥିରେ 4 ପିସ୍ ରହୁଛି। ଆଉ ଯେଉଁ ଫୁଲ୍ଟା ରହିଛି ସେଇଟା 300 ଟଙ୍କା ରହୁଛି, ଯେଉଁଟା ରହିଛି 600 ଟଙ୍କା ରହିଛି। ତ ଆମେ ଯାହା ହାଫ୍ ମଗେଇ ଦେଇଛୁ, ହାଫ୍ଟା ବି ଭଲ ଟେଷ୍ଟ ରହିଛି, ନର୍ମାଲ୍ ଟେଷ୍ଟ କହିଲେ ଆଭରେଜ୍ କହିଲେ ଚଳେ।
ଆଉ ମଟନଟା ଯଦି ସିଝିବା କ୍ୱାଲିଟି କହିବା, ଏତେ ବି ମାନେ ଠିକ୍ ସେ ସିଝିନି ମଟନଟା। ଆଉ ଟିକେ ଭଲ ସିଝିଥାନ୍ତା। କେଉଁ ଗୋଟେ ଗୋଟେ ଟିକେ ସିଝି ସବୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କ୍ୱାଲିଟି। ମଟନଟା କିଛି ଏଇଭଳିଆ ହିଁ ସିଝିଛି। କେଉଁଠି ଗୋଟେ ଗୋଟେ ଗୋଟାଏ ଗୋଟାଏ ସିଝିଛି, ଆଉ ଗୋଟେ ଗୋଟେ ଟିକେ ସିଝିନି। ତ ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଟିକେ ଭିଡ଼ିଓକୁ ଲାଇକ୍ କରିଦେବେ। ଆପଣଙ୍କ ପାଇଁ ସବୁବେଳେ ନୂଆ ନୂଆ ଜିନିଷ ଏମିତି ମୁଁ ଆଣିକି ଆସୁଥାଏ। ତ ଦେଖିପାରୁଥିବେ କେତେ ଭିଡ଼ ପଛରେ, ମାନେ ଜାଗା ଏଠି ଏମିତିଆ ସିନ୍, ବର୍ତ୍ତମାନ ସିନ୍ ଏଇଆ କି ଆପଣ ଯଦି ଆସୁଛନ୍ତି, ଏଠି ଜାଗା ନାହିଁ ଆପଣଙ୍କୁ ବସିବା ପାଇଁ। ଆପଣ ଆସିବେ, କିଏ ଗୋଟେ ଖାଉଥିବ, ତା ପାଖରେ ଠିଆ ହେବେ, ସେ ଉଠିଲେ ଯାଇକି ଖାଇବେ ଆପଣ। ନହେଲେ ଏମିତି ନୁହଁ ଯେ ଆପଣ ଆସିବେ ଆଉ ଖାଇଦେବେ, ସେମିତି ନୁହଁ। ଆପଣ ଆସିବେ, କିଏ ଗୋଟେ ଉଠିଲେ ଆପଣ ଖାଇପାରିବେ, ନହେଲେ ନାହିଁ ଆପଣ ଖାଇପାରିବେ ନାହିଁ। ତ ସିନ୍ କିଛି ଏଇଭଳି। ଆମର ତ ପୁରା ମଟନ୍ ଖାଇବା ଚାଲିଛି ପୁରା ଜୋରଦାର। ଆଉ ଦେଖିପାରୁଥିବେ ଭିଡ଼, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏ ମୁଣ୍ଡରୁ ନେଇକି ତାଙ୍କ ଦୋକାନ ପୁରା ସେଠି ଦେଖିପାରୁଥିବେ। ସେ ସେଇଠି ଯେଉଁଠି ଅଧିକା ଲୋକ ଅଛନ୍ତି ବାହାରିବା ଜାଗାଟା, ସେଇଠି ସିଏ ବଢ଼ା ବଢ଼ି କରୁଛନ୍ତି। ଆଉ ଭିଡ଼ଟା ତ ଜାଣିପାରୁଥିବେ କ'ଣ, ଆଉ ପୁରା ସେଇଠି ପୁରା ଅଲଗା ପ୍ରକାର ଭିଡ଼। ଦୋକାନ ଦେଖୁଥିବେ, ଆମେ ଆସୁଛୁ 1, 1:30 ଟାଇମ୍, ଦୋକାନ କେମିତି ଭିଡ଼ ଦେଖନ୍ତୁ, ଲୋକ କେମିତି ସବୁ ଠିଆ ହେଇଛନ୍ତି। ଆପଣ ଉଠିଲେ ସିଏ ଖାଇବେ, ମାନେ ଜଣେ ଖାଇବେ, ଉଠିଲେ ହିଁ ଜଣେ ଖାଇପାରିବେ, ନହେଲେ ନାହିଁ। ପୁରା ଅଲଗା ପ୍ରକାର ଭିଡ଼। ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ଟିକେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଦେଖିପାରୁଥିବେ, ଝୋଳ ମାଗିଥିଲୁ ଆଉ ଥରେ, ଝୋଳଟି ଆଳୁ, ଖାଲି ଆଳୁଟି। ତ ଆମେ ଝୋଳ ଆଉ ଥରେ ମାଗିଥିଲୁ, ଝୋଳ ଆସି ଆମ ପାଖରେ ପହଞ୍ଚି ଯାଇଛି। ଯେତେ ଆପଣ ଝୋଳ ନେଇପାରିବେ। ଆଉ ଇଏ ନେଇପାରିବେ। ମୁଁ ଭାତ ବି ନେଇ ଆସିଲି ଆଉ ଥରେ। ଆଉ ଝୋଳ ମୋର ସେମିତିରେ ଥିଲା, ଖାଲି ଆପଣମାନଙ୍କ କନଫର୍ମେସନ୍ ପାଇଁ ମୁଁ ଆଉ ଥରେ ଝୋଳ ମାଗିଲି, ଆଉ ନହେଲେ କିଛି ନୁହଁ। ତ ମୁଁ ଖାଇସାରେ, କ'ଣ କେମିତି ଲାଗୁଛି ଆପଣଙ୍କୁ ବାହାର ଜଣାଉଛି ମୁଁ ଆପଣଙ୍କୁ।
ଏଥର ଫୁଲ୍ ଲାଇସେନ୍ସ ପୁରା ଆଗରେ ଥୁଆ ହେଇଛି, କ୍ୟାଲେଣ୍ଡର ପାଖରେ। ଡେଲି ତାରିଖ ଦେଖାହେବ, ଫୁଲ୍ ଲାଇସେନ୍ସ ଦେଖାହେବ, କାଳେ କୋଉଦିନ ଏକ୍ସପାୟାର ହେଇଯିବ। ଭାଇନା, ଶୁଣାଯାଉଛି? ଛେଳି ମଟନଟା ଟିକେ ଭଲରେ ସିଝେଇଲନି। ଶୁଣାଯାଉଛି ନା ନାଇଁ ମ? ଛେଳି ବା ମରିଯାଇଛି, କ'ଣ ଡେଇଁକି ପଳେଇବ? 4 ପିସ୍ 5 ପିସ୍ ହବନି ତମ ଆଗରୁ ମ।
ତ ଆକ୍ଚୁଆଲି ଆମେ ମଟନ୍ ଖାଇ ଦେଇଛୁ। ତାଙ୍କର ଯେଉଁ ଆଗରୁ ଯେଉଁ ରେଟ୍ଟା ଥିଲା, ସେଇଟା ଟିକେ ଏବେ ରିଡ୍ୟୁସ୍ ହେଇଯାଇଛି, ସେ କମିଯାଇଛି। ଆଉ ତାଙ୍କର ଯେଉଁ ଟେଷ୍ଟ ଥିଲା, ସେମିତି ଟେଷ୍ଟ ଅଛି। କହିବାକୁ ଯଦି ଯେ ଆଭରେଜ୍ ଟେଷ୍ଟ କହିବା, ଆଉ ସେମିତି ମାନେ 150 ଟଙ୍କାରେ ସେ ଯେ ନୁହଁ ସେମିତି କିଛି ଅଧିକା। ତ ଆସିବେ ଆପଣ, ଯଦି ଆସିବେ ତ ଟେଷ୍ଟ କରିପାରିବେ ଜିନିଷଟା କ'ଣ। ମୁଁ କାହିଁ ରିଭ୍ୟୁ ଦେବି ତାଙ୍କର ଟେଷ୍ଟ ଉପରେ, ଯାହା ବି ଦେଇ ଆଭରେଜ୍ ଟେଷ୍ଟ କହିବି। ମଟନ୍ ଗୁଡ଼ା ହାଲକା ହାଲକା ଟିକେ ସିଝି ନଥିଲା ଆଉ ଟିକେ ଅଲଣା ବି ଥିଲା। ତ ଏହା ରହିଥିଲା ତାଙ୍କର, ଦେଖିପାରିଲେ ଯେମିତି ଆପଣଙ୍କୁ ଦେଖାଉଥିଲି, ତାଙ୍କର ସବୁ ଯାହା ଯାହା ଥିଲା, କେମିତି କ'ଣ ପ୍ରୋସେସ୍, କ'ଣ କ'ଣ ମାନେ ରେଟ୍ ରହିଛି, ଆପଣଙ୍କୁ ସବୁ ଦେଖାଇ ଦେଇଛି। 150 ଟଙ୍କା ହାଫ୍ଟା, ଫୁଲ୍ଟା ହେଉଛି 300। 150ରେ ହେଉଛି 2 ପ୍ଲେଟ୍ ଦେଉଛନ୍ତି, ସରି, 4ଟା ଚିକେନ୍ ହାଫ୍ଟା, ଯେଉଁ 4ଟା ମଟନ୍। ଆଉ ଆମର ଯେଉଁ 300ଟା ରହୁଛି, ସେଇଟା 300 ଟଙ୍କା ରହୁଛି 6 ପିସ୍ ମଟନ୍। ତ ଆସିବେ ଆପଣ, ଆସିକି ଟେଷ୍ଟ କରିପାରିବେ କ'ଣ କେମିତି ରହୁଛି। ବାକି ରହିଲା ଯଦି ହଁ, ସବୁଠୁ ବଡ଼ କଥା ହେଲା ଯେଉଁ କିଶୋର ଭାଇନା ହୋଟେଲ ଲେଖେ, ସେଇଟା କିଶୋର ଭାଇନା ହୋଟେଲ ନ ଲେଖିକି ମାନେ କିଶୋର ହିରୋ ହୋଟେଲ ଲେଖି ଦେଇଥିଲେ ଭଲ ହେଇଥାନ୍ତା। ଭାଇ, ଗୋଟେ ହିରୋ ଭଳିଆ ତାଙ୍କ ସହିତ ଲୋକ ସେଲ୍ଫି ନେଉଛନ୍ତି, ତାଙ୍କ ସହିତ ମାନେ ଭିଡ଼ିଓ କରୁଛନ୍ତି, ସର୍ଟସ୍ କରୁଛନ୍ତି, ପୁରା ଯାତ୍ରା ଅଲଗା ପ୍ରକାର। ମାନେ ଭିଡ଼ ଏତେ, ମାନେ ମୁଁ ବିଶ୍ୱାସ କରିପାରୁନି। ଗୋଟେ 2 ଦିନ ହେଲା ଦୋକାନ ଖୋଲିଛି, 2 ଦିନରେ ଏତେ ଭିଡ଼, ମାନେ କ'ଣ ଗୋଟେ ଜିନିଷ ହାଇପ୍, ଗୋଟେ ଯେତେବେଳେ ହାଇପ୍ କ୍ରିଏଟ୍ ହେଇଯାଏ ତ ଏମିତି ସବୁ ସିନ୍ ଦେଖିବାକୁ ମିଳେ। ତ ଯଦି ନେକ୍ସଟ ଟାଇମ୍ ଭିଡ଼ିଓ ଆପଣ ଆସୁଛନ୍ତି ଜାଗାକୁ, ଆପଣ ଭୁବନେଶ୍ୱର ସୈନିକ ସ୍କୁଲ ପାଖରେ, ଆପଣ ଚାହିଁଲେ ଆସିପାରିବେ, ଆସିକି ଟେଷ୍ଟ କରନ୍ତୁ କେମିତି କ'ଣ ଲାଗୁଛି। ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଗୋଟେ ବଢ଼ିଆ କମେଣ୍ଟ ଗୋଟେ ଦେଇ ଦେଇକି ଯିବେ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଯାହା ହେଲା ଯିବା, କାଠିଟା ଫୋପାଡ଼ା ନା କାଠିଟା କ'ଣ ଘର ଯାଇ ନେଇକି ଯିବ?
ଜାଣିବେ କେମିତି ଲୋକ? ଜାଣିବେ କେମିତି? କ'ଣ ଲୋକ ଜାଣିବେ କେମିତି? ଗୋଟେ ମଟନ୍ ଖାଇବା ଅଛି, ସେଇଟା ପୁଣି କିଶୋର ଭାଇନା ମଟନ୍, ଯେଉଁଟା ଏତେ କଣ୍ଟ୍ରୋଭର୍ସି ଏରିଆ। ଆର ଭିଡ଼ିଓରେ ବି କାଠି ନେଇକି ଯାଇଥିଲି, ଏ ଭିଡ଼ିଓରେ ବି କାଠି ନେଇକି ଯିବି, କାଠି ନେଇକି ଯିବି, ଲୋକ ଜାଣିବେ। କାଠି ନେଇକି ଖାଲି ପକେଟରେ ପୁରେଇ ଦେବି, ପୁରା ଏମିତି କାମୁଡ଼ କାମୁଡ଼ ଯିବି, ଲୋକଙ୍କୁ କହି କହି ଯିବି, ମୁଁ ଆସିଥିଲି କିଶୋର ଭାଇନା ମଟନ୍ ଖାଇବାକୁ ଆସିଥିଲି, ଆଉ କଣ୍ଟ୍ରୋଭର୍ସି ଏରିଆକୁ ଆସିଥିଲି ମଟନ୍ ଖାଇବାକୁ, ଯାଉଛି ମଟନ୍ ଖାଇକି କିଶୋର ଭାଇନା ମଟନ୍ ହଁ, ଟୁଥପିକ୍ ଗୋଟେ ନେଇକି ଯାଉଛି, କିଶୋର ଭାଇନା ମଟନ୍, ଟିସୁ ବି ତାର ନେଇଯାଇଛି।
ନେଇକି ଯାଉଛି।
ତ ଦେଖା ହେବା, ରହିଲି, ନେଇକି ଯିବି, କାଠି ନେଇକି। ମଟନଟା କଲା ପରେ ଆଗ ନିଜେ ଟେଷ୍ଟ କରନ୍ତି, କ'ଣ ତାର ରହସ୍ୟ କ'ଣ, କ'ଣ ପାଇଁ?
ରହସ୍ୟ କିଛି ନାହିଁ, ଏଇ ଟେଷ୍ଟ ଦେଖିବା କଥା, ଲୁଣ ଫୁଣ ଠିକ୍ ଠାକ୍ ଅଛି ନା ନାହିଁ। କରିଦଉଛି ନା ନିଆଁ ପାଣି କଥା, କେତେବେଳେ କ'ଣ ଭଲ ମନ୍ଦ ହବ, ସେଇଟା ଟିକେ ଜାଣିବା ପାଇଁ ଟିକେ ଟେଷ୍ଟ କରିବାନି? ନହେଲେ ମୁଁ ନିଜେ ନ ଖାଇଲେ ଅନ୍ୟମାନଙ୍କୁ କେମିତି ଖାଇବାକୁ ଦେବି?